ସମ୍ବଲପୁରରେ ହୋଇଛି ସଶସ୍ତ୍ର ଡକାୟତି। ବୁଢ଼ାରଜାସ୍ଥିତ ମଣପୁରମ ବ୍ରାଞ୍ଚରେ ବନ୍ଧୁକ ଦେଖାଇ 28 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବ୍ରାଞ୍ଚରେ ଥିବା କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଡକାୟତି କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳ 9:40ରୁ 9:45 ମଧ୍ୟରେ 6ରୁ 7 ଜଣ ଦୁର୍ବୃତ୍ତ ମୁଖା ଓ ହେଲମେଟ ପିନ୍ଧି ବ୍ରାଞ୍ଚରେ ପଶିଥିଲେ। ପରେ ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ବାନ୍ଧି ମାଡ଼ ମାରି ଭୟଭୀତ କରିଥିଲେ। ଆଉ ଲକରର ପାସୱାର୍ଡ ମାଗି ପ୍ରାୟ 28 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ମାରିଛନ୍ତି। ଦୁର୍ବୃତ୍ତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ବନ୍ଧୁକ ରହିଥିଲା। ସେପଟେ ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବାରୁ ପୁଲିସ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଦୁର୍ବୃତ୍ତମାନେ ମଣପୁରମ ବ୍ରାଞ୍ଚରୁ ଲୁଟ୍ କରିବା ପରେ ଅଇଁଠାପାଲି ଏନ୍ଏଚ୍ ପଟକୁ ବାହାରି ଯାଇଥିବା କୁହାଯାଉଛି। ତେଣୁ ପୁଲିସ ଟିମ୍ ନାକାବନ୍ଦୀ ଆରମ୍ଭ କରିଥିବା ବେଳେ ଉତ୍ତରାଞ୍ଚଳ ଆଇଜି ଘଟଣାସ୍ଥଳକୁ ଆସି ଛାନଭିନ କରିଛନ୍ତି।
ବନ୍ଧୁକ ସମସ୍ତେ ରଖିଥିଲେ।
କୋଉ ଭାଷାରେ କଥା ହଉଥିଲେ? କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀ।
ହିନ୍ଦୀରେ।
ହଁ?
ତାପରେ?
ଭିତରକୁ ପଚାର, ମୁଁ ସିଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏସ୍ ସାର୍ ଏକା ଅଟକାବାଲେ। ବିଏସ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇନି ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନୁ ତାପରେ ସେ ଦୁଇ ମ୍ୟାମ୍ ବିଏଚ୍କୁ ପିଟାପିଟି କଲେ ଆଉ
ବାନ୍ଧିଦେଲେ?
ହଁ, ତାପରେ ବାନ୍ଧିଦେଲେ ତାଙ୍କୁ ହେନ। ଆଉ ମୋତେ ତାପରେ କହିଲେ ଯେ ତମ ମୋତେ ନାଇଁ, ତାପରେ କହିଲେ ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର ବିଏଚ୍। ତାପରେ ବିଏଚ୍ କହିଲା କି ମୁଇଁ ବିଏଚ୍ ଆଡ଼େ କହିଲି ସାର୍ ଇଏ ମ୍ୟାନେଜର। ତାପରେ ବିଏଚ୍ କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ ତମ ଚାବି ଚୁବା କେନ ଅଛି? ଯେତେବେଳେ ଚାବି ଚୁବା ଏଇଟା ମନା କଲୁ, ସେ ତାପରେ ପିସ୍ତଲ ଧରି କହିଲେ କହ ଭଲସେ, ନହେଲେ ଫେର୍ ବତାମୁ କାଁ ହବା ଯେ। ତାପରେ ବିଏଚ୍ ସାର୍ ତାପରେ ଚାବି ମୁଇଁ ବିଏଚ୍ ମୋତେ ପଚାରିଲେ ଚାବି କେନ ଅଛି? ମୁଁ କହିଲି ସାର୍ ଚାବି ହେନ ଅଛି। ତାପରେ ସେ
ଚାବି ନେଲା କୋଉଠି? ଆପଣଙ୍କର ସୁନା କୋଉ ଜାଗାରେ ଥିଲା?
ସୁନା ସୁନା ପୁରା ସେଫ୍ ରୁମ୍ରେ ଥିଲା, ପୁରା ଲକର୍ ଭିତରେ ଥିଲା।
ରୁମରେ ନା କୋଉଠି? ଚାବି ନେଇ ଖୋଲିଦେଲେ?
ହଁ, ଚାବି ଚାବି ନେଇନି ବୋଲେ ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତା ପାସୱାର୍ଡ଼ ନାଇଁ ଦେଇଥାଏ।
ନେଇଗଲେ?
ମୁଁ କହିଲି ମ୍ୟାନେଜରକୁ ଡାକ। ତ ବିଏଚ୍ ତାପରେ ନାଇଁ ଗଲେ, ବିଏଚ୍ ମୋତେ କହିଲେ ତମେ ଯାଅ ବୋଲି। ବୋଇଲେ ମୋତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତରେ ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ଼ ନେଲେ। ସେ ଆମର ଫୁଡ଼ ପ୍ୟାନିକ୍ ଥିଲା, ତ ସେ ଫୁଡ଼ ପ୍ୟାନିକ୍ ନୁ ସେ କହିଲେ କି ସେ ମୋତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ପିସ୍ତଲ ଧରିନି କଲେ ବୋଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମୋତେ ଖୋଲିବା ଲାଗି ପଡ଼ିଲା। ଆଉ ମୁଇଁ କିଛି କରିନି।
ଆପଣ ପାସୱାର୍ଡ ଖୋଲିଲେ?
ପାସୱାର୍ଡ଼ ମୁଁ ଖୋଲିଲି।
ଆପଣଙ୍କ ଏ ଅଫିସର କାମ କେବଳ ସୁନା ବନ୍ଧକ ରଖି ଋଣ ଦବା ନା ଆର୍ଥିକ କାରବାର କରିବା ନା କଣ?
ହଁ। ନାଇଁ, ଖାଲି ସୁନା ଦେଇନି। ଆପଣମାନେ ଯଦି ବି ଏଇଟା କିଛି ହେଉଛି, ଆପଣ କେନ୍ସି ବି କଷ୍ଟମରକୁ ପଚରାଇ ଦେବେ। ଏଇନୁ ଓନ୍ଲି ନାଇଁ, ଓନ୍ଲି ସୁନା ବନ୍ଧକ ଦେଇନେ ଋଣ।
ନାଇଁ, କାମ କଣ ପଚାରୁଛି? ସୁନା ବନ୍ଧକ ରଖି ଋଣ ଦବା ତ? ଆଚ୍ଛା, ଏତେ ପରିମାଣ ସୁନା ଆପଣଙ୍କ ଏଇଠି ରଖିବାର ବ୍ୟବସ୍ଥା ଅଛି ନା ହେଡ୍ ଅଫିସ ନେବାର? ଏତେ 30 କେଜି କାହିଁକି ଏଠି ରଖୁଥିଲେ?
କେତେ ଏଠି ପ୍ରକୃତରେ ଚୋରି ହେଇଛି?
ସବୁ 28 ପଏଣ୍ଟ କେତେ ଗୋଟେ ସେତିକି ପୁରା।
ସବୁଗୁଡାକ ଏଇଠି ରହେ ଆପଣଙ୍କର?
ସବୁ ଗୋଲ୍ଡ ଏଇଠି, ଆମ ବ୍ରାଞ୍ଚର ଗୋଲ୍ଡ ଏଇଠି ରହେ। ଯୋଉ ବ୍ରାଞ୍ଚର ଗୋଲ୍ଡ ସେଇ ବ୍ରାଞ୍ଚରେ ସେଫ୍ରେ ରହେ।
ସବୁଦିନ ପାଇଁ ରହେ ନା ମେନ୍ ବ୍ରାଞ୍ଚ ପଳେଇଯାଏ?
ନାଇଁ, ସବୁଦିନ ପାଇଁ ଏଇଟା ରହେ। ଆଉ ଯେତେବେଳେ ଟାଇମ୍ ହେଇଯାଏ, ଅକ୍ସନ୍ ଟାଇମ୍ ହୁଏ, ତ ଅକ୍ସନ୍ ହୁଏ।
ସେମାନେ ହିନ୍ଦୀରେ କଥା ହଉଥିଲେ? ହିନ୍ଦୀ?
ସେମାନେ ହିନ୍ଦୀ କଥା ହଉଥିଲେ।
ଲଗେଇଥିଲେ? ମୁଖା ଲଗେଇଥିଲେ?
ମୁଖା, ହେଲମେଟ ଲଗେଇଥିଲେ।
ତମ ନାଁଟା କଣ ସାର୍?
ପଇସା 4,81,000 କେତେ।
ତମ ନାଁ ଲକର ଥିଲା?
ହଁ?
ଲକର ଥିଲା, କୋଉଠି ଥିଲା ପଇସା, କୋଉଠି ଥିଲା?
ପଇସା ଆମେ କହିଲି ନା, ପଇସା ଆମେ ବାହାର କରିଥିଲୁ, ଆମ ବ୍ରାଞ୍ଚ ଓପନ୍ କରାହେଇଯାଇଥିଲା।
ପଇସାଟା ନେଇ?
ପଇସା ବି ନେଇଯାଅ।
ତମ ନାଁଟା କାଣା ଭାଇ?
ସୁଧୀର ନାଥ।
କାଣା ଅଛ ବ୍ରାଞ୍ଚରେ?
Assistant branch head.
Sambalpur ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।